ଯାଉଛୁ ତ ନା ନାଇଁ ଯାଇନି? ଯାଉଛୁ ତ?
ଆମେ ଏଥିପାଇଁ କରୁଛୁ, ଆମେ ଯେଉଁ ମୁଦ୍ଦା ନେଇଛୁ ତା ପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। 8 ମାସ ଭିତରେ ଯେଉଁ ଆମେ ମା ମାନଙ୍କ, ଭଉଣୀମାନଙ୍କର, ଝିଅମାନଙ୍କ କଥା, ଛାତ୍ରୀମାନଙ୍କ କଥା କହୁଛୁ, ସ୍କୁଲ ମାନଙ୍କର ଛାତ୍ରୀମାନେ ଯେଉଁ ଗର୍ଭବତୀ ହେଉଛନ୍ତି, ପ୍ରସବ କରୁଛନ୍ତି, ତାକୁ ଆମେ ରଖିଛୁ। କିନ୍ତୁ ଆମର ଅନ୍ୟାୟ ଭାବରେ ଆପଣ ଦେଖିବେ ଗୃହରେ ଆପଣ ସବୁ ଆପଣ ବିଭିନ୍ନ ଟିଭି ମାଧ୍ୟମରେ ମଧ୍ୟ ହେଲା, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ତାଙ୍କର ଦଳ ଜୟନାରାୟଣ ମିଶ୍ର, ବରିଷ୍ଠ ବିଧାୟକ ବାବୁ ସିଂ, ରଘୁରାମ ମାଛ, ଏଭଳି ସମସ୍ତେ ଆସିଲେ ଆମ ବିଧାୟକ ପ୍ରତି ଅଶାଳୀନ ମନ୍ତବ୍ୟ ଆଉ ଧୋକା ଦେଲେ, ବାଡ଼େଇଲେ। ଏଭଳି ଗଣତନ୍ତ୍ରରେ ଏଭଳି କେବେ ଓଡ଼ିଶା ଇତିହାସରେ ଏଭଳି ନଜିର କେବେ ନଥିଲା। ଆମ ବିଧାୟକ ନିର୍ଦ୍ଦୋଷରେ ସେ ଜଡ଼ହସ୍ତ କରି ନିବେଦନ କରୁଥିଲେ ଯେ ଗୃହକୁ ଆମେ ୱେଲରେ ଅଛୁ, ଆପଣ ତାକୁ ଡିସ୍କସନରେ ଆସନ୍ତୁ। କିନ୍ତୁ ଅଗତ୍ୟ ଭାବରେ ତାକୁ ଆକ୍ରମଣ କରିଦେଇକରି ତାକୁ ପୁଣି ସ୍ପିକର ତାଙ୍କୁ ନ୍ୟାୟ ଦେବା କଥା, କିନ୍ତୁ ଅନ୍ୟାୟ ଭାବରେ ତାଙ୍କୁ ସସ୍ପେଣ୍ଡ କରାହେଲା। ସେଟା ପାଇଁ ଆମ ମନୋବ୍ରତରେ ଆମେ ବର୍ତ୍ତମାନ ଅନଶନରେ ବସିଛୁ। ଆଉ ଆମର ଯୋଉ ଡିମାଣ୍ଡ ଅଛି ମାଙ୍କର ପ୍ରତି, ଓଡ଼ିଶାରେ 8 ମାସ ଇଏ ସରକାର ସମୟରେ 1800ରୁ ଉର୍ଦ୍ଧ୍ୱ ମା ମାନେ ନିର୍ଯାତିତ ହେଇଛନ୍ତି, ଭଉଣୀମାନେ ନିର୍ଯାତିତ ହେଇଛନ୍ତି, ଝିଅମାନେ ନିର୍ଯାତିତ ହେଇଛନ୍ତି। ସେଇଟାକୁ ଆମେ ଅଡ଼ି ବସିଛୁ ଯେ ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦେବେ ସେ ପର୍ଯ୍ୟନ୍ତ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଅନଶନରେ ଅଛୁ। ଆମେ ଚେଷ୍ଟା କରୁଛୁ ସରକାର ତାକୁ ଆଗେଇ ଆସନ୍ତୁ, ଆଉ ଯୋଉ ଆମେ ଡିମାଣ୍ଡ କରୁଛୁ ତାକୁ ହାଉସ କମିଟି କରିବେ, ଆଉ ମୁଖ୍ୟମନ୍ତ୍ରୀ ଗୃହରେ ଯୋଉ ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ନ ଦେବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମ ପ୍ରୋଟେଷ୍ଟ ଜାରି ରହିବ।